ନମସ୍କାର। କହିଲେ କହିବେ କହୁଛି, ଆପଣମାନେ ବୁଝିପାରୁନାହାନ୍ତି। ରୂପାନ୍ତରଣ ହେଉଛି ବିକାଶର ନେକ୍ସଟ ଷ୍ଟେଜ୍। ବୁଝିପାରୁନାହାନ୍ତି ଆପଣ। ବିଚାରୀ ସଂହତି ପାଣିଙ୍କୁ ଗାଳିଗୁଲଜ କଲେ, ସେ କାନ୍ତ କବିଙ୍କୁ କଣ୍ଠ କବି କହିଦେଲେ ବୋଲି କେତେ ଯେ ଶୁଣିଲେ। ସେ ଯେଉଁ ଭୁଲ ମାଗିଥିଲେ, ତାକୁ ମଧ୍ୟ ସେ ଡିଲିଟ୍ କରିଦେଲେ। ଆପଣମାନେ ଏମିତି ମାନସିକ ଅତ୍ୟାଚାର କଲେ। କିନ୍ତୁ ବୁଝିବା କଥା, ଇଏ କେବଳ ସଂହତିଙ୍କ ପାଖରେ ନୁହେଁ, ଇଏ ସାରା ଓଡ଼ିଶାରେ ଗୋଟେ ବିରାଟ ରୂପାନ୍ତରଣ ଚାଲିଛି। କେମିତି, ଆପଣ ମୋତେ ପଚାରନ୍ତୁ। ଦେଖନ୍ତୁ ଆଜ୍ଞା, ଏ ପର୍ଯ୍ୟନ୍ତ ଆପଣ ଜାଣିଥିଲେ ଯେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ସ୍ୱାଧୀନ, ମୁଁ ପରାଧୀନ କଥା ମୁଁ କହୁନି। ସ୍ୱାଧୀନ, ଯେତେବେଳେ ଭାରତ ସ୍ୱାଧୀନ ହେଲା, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ, ଏପର୍ଯ୍ୟନ୍ତ ଆପଣମାନେ ଜାଣିଥିଲେ ଡକ୍ଟର ହରେକୃଷ୍ଣ ମହତାବ। କିନ୍ତୁ ନା, ସେଇଟା ଭୁଲ। ଇତିହାସର ମଧ୍ୟ ପୁନର୍ଲିଖନ କରିବା ଆମ ସରକାର। ସିଏ ଥିଲେ ଡକ୍ଟର ହରେକୃଷ୍ଣ ମହାନ୍ତି। ବୁଝିପାରୁଛନ୍ତି ନା? ଜାଣିନଥିଲେ। ଏବେ ନୂଆ ରୂପାନ୍ତରଣ ହେବ, ମାନେ ବରପୁତ୍ରମାନଙ୍କର ମଧ୍ୟ ରୂପାନ୍ତରଣ ହେବ। ଆପଣ କ'ଣ କେବଳ ଭାଷାର ରୂପାନ୍ତରଣ ହେବ କି? ଆଚାର୍ଯ୍ୟ ବିହାରକୁ ଆଚାର୍ଯ୍ୟ ବିହାର ଏମିତି ଭାବୁଛନ୍ତି କି? ନା, ରୂପାନ୍ତରଣ ହେବ। ତେଣୁ ରୂପାନ୍ତରିତ ହେଇଗଲେ ହରେକୃଷ୍ଣ ମହତାବ ହରେକୃଷ୍ଣ ମହାନ୍ତି। ସେ ବିଚାରୀର କିଛି ଭୁଲ କି, କାନ୍ତ କବିକୁ କଣ୍ଠ କବି କହିଦେଲେ ବୋଲି? ଆଚ୍ଛା, କାରଣ ସେଇତିକିରେ କି? ଦେଖନ୍ତୁ ଆଜ୍ଞା, ଜାତୀୟ କବି କହିଲେ ଆମେ ଏ ପର୍ଯ୍ୟନ୍ତ ଜାଣିଥିଲୁ ବୀରକିଶୋର ଦାସ, ବୀରକିଶୋର ଦାସ। କିନ୍ତୁ ନା, ଆମକୁ ଇତିହାସ ବଦଳାଇବାକୁ ପଡ଼ିବ। ଆମ ସରକାର ରୂପାନ୍ତରଣରେ ବିଶ୍ୱାସ କରନ୍ତି। ଆମର ଜାତୀୟ କବି ହେଲେ ବାଞ୍ଛାନିଧି ଦାସ। ଇଏ ବାଞ୍ଛାନିଧି ଦାସ ପୁଣି କେଉଁଠୁ ଆଇଲେ? ଆମେ ଏ ପର୍ଯ୍ୟନ୍ତ ଶୁଣିଥିଲୁ ଜଣେ ଚାରଣ କବି ଥିଲେ, ସେ ମଧ୍ୟ ବହୁତ ପୁରୁଖା, ତାଙ୍କ ନାଁ ବାଞ୍ଛାନିଧି ମହାନ୍ତି। ଏ ଦେଖନ୍ତୁ କେମିତି ମିଶ୍ରଣ ଯୁଗ। ବୀରକିଶୋର ଦାସ ବାଞ୍ଛାନିଧି ମହାନ୍ତିକୁ ମିଶେଇ ଦେଲେ। ବୁଝିଲେ କି ନାହିଁ? ବୁଝିପାରୁଛନ୍ତି ନା? ଏଇଟା ବିଜୁ ଜନତା ଦଳର କି ଆଇଡ଼ିଆ ସରଜି। ହେଇଗଲେ ଆମର ଜାତୀୟ କବି ହେଇଗଲେ ବାଞ୍ଛାନିଧି ଦାସ। ଦେଖୁଛନ୍ତି ନା ନାହିଁ? ଆପଣ ଏହାକୁ ନେଇକିରି ଜୟ ଜୟକାର କରିବେ କି ନାହିଁ? ଦେଖନ୍ତୁ ଆଜ୍ଞା, କେମିତି କେମିତି ବଦଳି ଚାଲିଛି। ଆମ ପାଣ୍ଡିଆନ ସାହେବ, ସେ ଏବେ ଓଡ଼ିଆ ସାହିତ୍ୟରେ ପିଏଚଡି କରୁଛନ୍ତି। ତାଙ୍କ ପିଏଚଡିରୁ ଯେଉଁ ଗବେଷଣାରୁ ବାହାରିଲା ଯେ ରେବତୀ ହେଲା ଫକୀର ମୋହନ ସେନାପତିଙ୍କର ଉପନ୍ୟାସ। ଏଇ ଉପନ୍ୟାସଟା କୁଆଡ଼େ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ସବୁଠୁ ମନପସନ୍ଦର ବହି। ଏକଥା ଆଉ କିଏ କହିଥିଲେ ଆମେ କେବେ ବି ଗ୍ରହଣ କରିନଥାନ୍ତୁ। ଯେହେତୁ ପାଣ୍ଡିଆନ ସାହାବ କହିଛନ୍ତି, ତେଣୁ ଧରି ନେବାକୁ ପଡ଼ିବ ସେ ଠିକ୍ କହିଛନ୍ତି। ଆଉ ଯେଉଁମାନେ ବୁଝିପାରୁନାହାନ୍ତି, ଏଇ ଆପଣମାନଙ୍କ ଭଳିଆ ମୂର୍ଖ, ପାଜି, ପାମର, ସେମାନେ ଭୁଲ ଧରୁଛନ୍ତି। ନା, ଆମର ଏଠି ଫୁଲ ରୂପାନ୍ତରଣ ଚାଲିଛି। ହରେକୃଷ୍ଣ ମହତାବ ହରେକୃଷ୍ଣ ମହାନ୍ତି, ବୀରକିଶୋର ଦାସ ବାଞ୍ଛାନିଧି ଦାସ, ରେବତୀ ଉପନ୍ୟାସ। ନା, ଆପଣମାନେ କ'ଣ କହୁଛନ୍ତି?